ଭିଡ଼ିଓ ଚାଲିଛି। ଆମେ ଚାଷ କରିଛୁ, ଏଠି ତଳା ପକାଇଛି ଦେଖନ୍ତୁ। ତଳା ପକା ହେବା ସହିତ ଆମେ କ'ଣ କରୁଛେ ଏଠି ଦେଖନ୍ତୁ। ଏଠି ଜାଲ ଘେରା ଚାଲିଛି ଆଉ ଚଢ଼େଇ ମାନେ ଆସିକି ଯେମିତି ତଳାକୁ ନ ଖାଏ, ସେଥିପାଇଁ ଆମେ ପାଳ ଭୂତ ବନେଇଛେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଳ ଭୂତଟି। ଆଉ ସେପଟେ ଚଢ଼େଇ ନ ଆସିବା ପାଇଁ ଉପରେ ଖଞ୍ଚା ହେଇଛି, ସବୁ ଜରି ଖଞ୍ଚା ହେଇଛି। ଏଇଟା ପେଟା ହେଲେ ଆସିକି ଖାଉଛନ୍ତି ତ। ଆଉ କି ଧାନ ଚାଷ ହେଇଛି କୁହନ୍ତୁ? କି ଧାନ ତଳା ପଡିଛି? କି ଧାନ ତଳା ପଡିଛି କୁହନ୍ତୁ? ହଁ ଗାଈ ଦେଖିନିଅନ୍ତୁ, ଏଇଟା ରଜା ଧାନ ତଳା ପଡିଛି। ଆପଣମାନେ ଦେଖିପାରୁଥିବେ। କେତେ ପଡି ପଡିଲା ଏଇଟା? 25 କେଜି। କେତେ ମାଣ ରହିବ? ଅଢ଼େଇ ମାଣ ବୋଧେ, 2 ମାଣ ନାଇଁ ତ? 2 ମାଣ ରୁଆ ହେବା ପାଇଁ ଏଠି ତଳା ପଡ଼ିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତଳା ପଡ଼ିଛି। ସବୁ ବି ଉଠିଛି ଭଲ, କିଛି ଫେଲ ମାରି ନାହିଁ। ବ୍ଲକରୁ ବିହନ, ରଜା ବିହନ ଏଇଥର ନୂଆ କରିଛନ୍ତି ବୋଧେ। ତ ଏଠି ଗୋରୁ ନ ପଶିବା ପାଇଁ ଆମର କିପରି ଜାଲ ଘେରା ହଉଛି ଦେଖି ନିଅନ୍ତୁ। ସୁନ୍ଦର ଭାବରେ ଜାଲ ଘେରା ହଉଛି। ଆଉ ଏସବୁ ତା ଗଛ ସବୁ ହଟିଗଲା, ଏସବୁ କଟା ହେଇକି ହଟେଇ ଦେଇଛେ। ତ ଗୋଟେ ସ୍କ୍ରିନସଟ୍ ନେଇଯାଉଛି, ଦେଖିନିଅନ୍ତୁ। ଇଏ ହେଉଛି ଆମର ରଜା ଧାନ ଚାଷ।